ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ବହୁତ ବଡ଼ ଅପଡ଼େଟ୍ଟି ଆସିଯାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆସନ୍ତା କେନ୍ଦ୍ର ବଜେଟ୍ ସମ୍ପର୍କରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୀତି ଆୟୋଗର ଦେଖନ୍ତୁ ଅର୍ଥନୀତିଙ୍କୁ ଭେଟିବେ। ୟୁନିୟନ ବଜେଟ୍ର ଦେଖନ୍ତୁ ସମ୍ପୂର୍ଣ୍ଣ ରହିଛି। ଆସନ୍ତୁ, ଏ ସମ୍ପୂର୍ଣ୍ଣ ଖବର କ'ଣ ସବୁ ରହିଛି ଡିଟେଲ୍ସ ଦେଖିନେବା। ତା ପୂର୍ବରୁ ଚ୍ୟାନେଲ୍ ନ୍ୟୁଜ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆସନ୍ତା ୟୁନିୟନ ବଜେଟ୍ ସମ୍ପର୍କରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୀତି ଆୟୋଗରେ ଅର୍ଥନୀତିଙ୍କୁ ଭେଟିବେ। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୀତି ଆୟୋଗର ଅର୍ଥନୀତିଙ୍କ ସହ ଦେଖନ୍ତୁ ଏକ ବୈଠକ କରିବାକୁ ଯାଉଛନ୍ତି। ଏହି ବୈଠକରେ ଦେଖନ୍ତୁ ପ୍ରଧାନମନ୍ତ୍ରୀ ଅର୍ଥନୀତିଜ୍ଞଙ୍କ ମତ ଏବଂ ପରାମର୍ଶ ଗ୍ରହଣ କରିବେ ଏବଂ କେନ୍ଦ୍ର ବଜେଟ୍ ପୂର୍ବ ଦେଖନ୍ତୁ ଭାରତୀୟ ଅର୍ଥନୀତିର ସ୍ଥିତି ତଥା ଏହାର ଆହ୍ୱାନ ମଧ୍ୟ ଆକଳନ କରିବେ। ସୂଚନା ଅନୁଯାୟୀ, ସଂସଦର ବଜେଟ୍ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ଆସନ୍ତା 31ରୁ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଏପ୍ରିଲ 6ରେ ଦେଖନ୍ତୁ ଶେଷ ହେବ ବୋଲି ଆଶା କରାଯାଉଅଛି। ସେସବୁକୁ ନେଇ ଦେଖନ୍ତୁ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆଜିର ଅପଡ଼େଟ୍ ରହିଅଛି। ଆଜି ଦେଖନ୍ତୁ ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କ ମଧ୍ୟରେ ଦେଖନ୍ତୁ ବୈଠକ ରହିଅଛି। ସମ୍ପୂର୍ଣ୍ଣ ଦେଖିପାରୁଥିବେ, ଅଧିବେଶନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସଂସଦର କେନ୍ଦ୍ରୀୟ ହଲରେ ଲୋକସଭା ଓ ରାଜ୍ୟସଭା ମିଳିତ ବୈଠକକୁ ସମ୍ବୋଧିତ କରିବା ସହିତ ଆରମ୍ଭ ହେବ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଦେଖନ୍ତୁ ଉଭୟ ଗୃହରେ ଅର୍ଥନୈତିକ ସର୍ଭେ ମଧ୍ୟ ଟ୍ୟାପ୍ କରାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଖନ୍ତୁ ଫେବୃଆରୀ 1ରେ ସଂସଦରେ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବା ସମ୍ଭାବନା ରହିଅଛି ଏବଂ ଅଧିବେଶନ ପ୍ରଥମ ଭାଗ ଫେବୃଆରୀ 10 ପର୍ଯ୍ୟନ୍ତ ଚାଲିବ ବୋଲି ଆଶା କରାଯାଉଅଛି। ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଖନ୍ତୁ, ବଜେଟ୍ ଅଧିବେଶନ ପ୍ରଥମ ଭାଗରେ ଦେଖନ୍ତୁ ଉଭୟ ଗୃହରେ ରାଷ୍ଟ୍ରପତିଙ୍କୁ ସମ୍ବୋଧନ ଏବଂ ପରେ କେନ୍ଦ୍ର ବଜେଟ୍ ଉପରେ ଆଲୋଚନା, ଯେଉଁଠାରେ ଦେଖନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିତର୍କର ଉତ୍ତର ଦେବେ ବୋଲି ସେ ନେଇ ବିସ୍ତୃତ ଆଲୋଚନା ହୋଇଅଛି। ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣ ଦେଖିପାରୁଥିବେ। ନିହାତି ଭାବରେ ଖୁସି ଖବରଟେ, ବହୁତ ଶୀଘ୍ର କର୍ମଚାରୀ ନିଯୁକ୍ତି ମଧ୍ୟ ବହୁମାତ୍ରାରେ ସୃଷ୍ଟି ହେବ ବୋଲି ସମସ୍ତଙ୍କର ଆଶା ରହିଛି। କାହିଁକିନା ଆଗକୁ ଦେଖନ୍ତୁ 2024ରେ ଯାହାକି ଇଲେକ୍ସନ୍ ରହିଅଛି, ତାକୁ ଦୃଷ୍ଟିରେ ଦେଖି କର୍ମଚାରୀଙ୍କ ପାଇଁ ମଧ୍ୟ ନିହାତି ଭାବରେ ଖୁସି ଖବର ଆସିବ। ତାଙ୍କ ଦରମା ପ୍ରତି ମଧ୍ୟ ଧ୍ୟାନ ଦେବେ ସରକାର ଏବଂ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ନୂଆ ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ସମସ୍ତଙ୍କର ଆଶା ରହିଛି। ଦେଖନ୍ତୁ, ଗୋଟେ ଅପଡ଼େଟ୍ ରହିଥିଲା, ଆପଣମାନେ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିନିଅନ୍ତୁ। ଆଜି ଦେଖନ୍ତୁ ଆର୍ଟିକଲ୍ ମଧ୍ୟ ପ୍ରକାଶ ପାଉଛି। ଦେଖନ୍ତୁ, ନ୍ୟୁଜ୍ ଆର୍ଟିକଲ୍ ମଧ୍ୟ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଆଜିର ଏହି ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.